କଳାହାଣ୍ଡିରେ ସରୁନି ଦାଦନ ଦୁଃଖ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ସମସ୍ୟାର ବାଟ ଫିଟୁନି, ଯାହାଦ୍ୱାରା ଦାଦନ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି। ଦାଦନ ଖଟିବାକୁ ଯାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରିଥିବା ବେଳେ ଅନ୍ୟ ଜଣଙ୍କ ପରିବାରକୁ ନ ଜଣାଇ ଶବ ବ୍ୟବଚ୍ଛେଦ ମଧ୍ୟ ନ କରି ସତ୍କାର କରିଦେଲା କମ୍ପାନୀ। ବତିଶିଗୁଡ଼ା ଗ୍ରାମର 31 ବର୍ଷୀୟ ଉପେନ୍ଦ୍ର ପାତ୍ର ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କାମ କରୁଥିଲେ। କିଛି ଦିନ ତଳେ ପରିବାର ସହ ଭଲରେ କଥା ହେବା ପରେ ଏବେ ମୃତ୍ୟୁ ଖବର ପାଇଁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସବୁଠାରୁ ଦୁଃଖର କଥା ହେଉଛି, ଉପେନ୍ଦ୍ରଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରକୁ ଖବର ଦିଆଗଲା ନାହିଁ, ବରଂ ଉପେନ୍ଦ୍ରଙ୍କ ଶେଷକୃତ୍ୟ କରି ଭିଡିଓ ପଠାଇ ଦିଆଗଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉପେନ୍ଦ୍ରଙ୍କ ମୃତ୍ୟୁକୁ କାହିଁକି ଲୁଚାଗଲା? କାହିଁକି ଶବ ବ୍ୟବଚ୍ଛେଦ ନ କରି ସତ୍କାର କରାଗଲା ଓ ଶେଷକୃତ୍ୟ କିଏ କଲା ତାହା ତଦନ୍ତ ସାପେକ୍ଷ। ଏନେଇ ଉପେନ୍ଦ୍ରଙ୍କ ବାପା ଏବେ ହତ୍ୟାର ଅଭିଯୋଗ ଆଣି ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ଆମେ ସରକାରକେ ଆମେ ଅଭିଯୋଗ କରୁଛୁ, କିଛି ଗୋଟେ ତାର କ୍ଷତିପୂରଣ ମିଳିବା ବୋଲିକିରି ଆଜ୍ଞା ଆମର ଅନୁରୋଧ।
ପଇସା ପତ୍ର ପଠୁଥିଲା, କଥା ବି ହଉଥିଲା। ମା, ମୁଇଁ ପଇସା ପତ୍ର ମିଳିଲେ ଘରକେ ଆସିବି ବୋଲି ବି କହୁଥିଲା। ମୋର୍ ପୁଅ ଏମିତି ଘଟଣା ହେଲା କି ତୁକି ମୋର୍ ପୁଅ ଆହୁରି ଫୋନ୍ କି ଫୋନ୍ କଲା ନାଇଁ। ଏରା ଯେ 3 ମାସ ତଲେ ଆମେ କଥା ହେଇଥିଲୁ। ମା, ଏ ପଇସା ପତ୍ର ପଡ଼ିଲେ ମୁଇଁ ଆସିବି ଘରକୁ ବୋଲିକରି ସେ କହିଥିଲା। ଏବେ ହେବା ଖେଳ ହେବା ବୋଲି ମୁଇଁ ମୋର୍ ପୁଅକେ ଅପେକ୍ଷାରେ ମୁଇଁ ଅଛି। ତାର ସୁତନୁ ଆମେ ଚଲୁଥିଲୁ, ଚୁଲାନେ ନିଆଁ ଜଲୁଥିଲା, ଆମେ ଗିନି ଗିନି କରି ଖାଉଥିଲୁ ଆଗେ।
ସେପଟେ ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାଳପାଳି ପଞ୍ଚାୟତ କାଦଗୋଡ଼ା ଗ୍ରାମର ଯୁଧିଷ୍ଠିର ଶବରଙ୍କ ପୁଅ ବିଦ୍ୟା ଶବର, ବୟସ ମାତ୍ର 18 ବର୍ଷ। ପରିବାରର ବୋଝ କମାଇବାକୁ 15 ଦିନ ତଳେ ଦାଦନ ଖଟିବାକୁ ଯାଇଥିଲେ। ହାଇଦ୍ରାବାଦର ଏକ ଠିକା ସଂସ୍ଥାରେ ମିସ୍ତ୍ରୀ ଭାବେ ନିୟୋଜିତ ଥିଲେ। ଗତ ରବିବାର ଦିନ ଛୁଟି ଥିବାରୁ ସଉଦା କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ସଡ଼କ ଦୁର୍ଘଟଣାରେ ବିଦ୍ୟାଙ୍କର ମୃତ୍ୟୁ ହୋଇଥିଲା। ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଶୋକାକୁଳ ପରିବେଶ ଗାଁରେ ଦେଖିବାକୁ ମିଳିଥିଲା।
ସବୁ ରେଜିଷ୍ଟ୍ରେସନ କରିକିରି ସରକାର ପାଖରେ ତାଲିକା ରହିବ ଏବଂ ତାପରେ ସେ ଯିବେ କି ନ ଯିବେ, ତାପରେ ସରକାର ନିଷ୍ପତ୍ତି ନେବା କଥା। ଏଇ ବ୍ୟବସ୍ଥା ନିହାତି ହେବା ଦରକାର, ନହେଲେ ଦାଦନ ସମସ୍ୟା ଧୀରେ ଧୀରେ ଆହୁରି ବଢ଼ିବ ଏବଂ ଏମିତି ବଞ୍ଚିକିରି ଯିବେ ଏବଂ ଶବ ହେଇକରି ଫେରୁଥିବେ। ଏଇଟା ବଡ଼ ଦୁଃଖର ବିଷୟ।
ଖାଲି ଯେ ଏମାନେ ନୁହନ୍ତି, ଜିଲ୍ଲାର ଅନେକ ଗରିବ ଲୋକ ଦୁଇ ପଇସା ରୋଜଗାର କରିବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନେକ ଶ୍ରମିକ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରୁଥିବା ସାମ୍ନାକୁ ଆସୁଛି। ହେଲେ ଯଦି ଶ୍ରମ ବିଭାଗ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଉନଥିବାରୁ ଏହା ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।